ରାଉରକେଲାରେ ଏଣ୍ଟରପ୍ରାଇଜ୍ ଓଡ଼ିଶା 2026ର 25ତମ ସଂସ୍କରଣର ଉଦ୍ଘାଟନୀ ଅଧିବେଶନରେ ଉଦ୍ବୋଧନ ଦେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ପଶ୍ଚିମ ଓଡ଼ିଶା ଆଉ ବିକାଶର ପରବର୍ତ୍ତୀ ସୀମା ନୁହେଁ, ବରଂ ଓଡ଼ିଶାର ଅଭିବୃଦ୍ଧିର ଏକ ମୁଖ୍ୟ ଇଞ୍ଜିନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଣ୍ଟରପ୍ରାଇଜ୍ ଓଡ଼ିଶା 2026ର ରୌପ୍ୟ ଜୟନ୍ତୀ ସଂସ୍କରଣର ଉଦ୍ଘାଟନ କରିଥିଲେ ଏବଂ ପଶ୍ଚିମ ଓଡ଼ିଶାରେ ଅନେକ ଶିଳ୍ପ ପ୍ରକଳ୍ପକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଏହି ଅବସରରେ 8884 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ଯାହାଦ୍ୱାରା 6832 ନିଯୁକ୍ତି ସୃଷ୍ଟି ହେବ। 52,026 କୋଟି ଟଙ୍କାର ବୁଝାମଣାପତ୍ର ଏବଂ ନିବେଶ ଉଦ୍ଦେଶ୍ୟ ହାସଲ କରାଯାଇଥିଲା, ଯାହାଦ୍ୱାରା 20,427 ନିଯୁକ୍ତି ସୃଷ୍ଟି ହେବ। ଏହା ଅଞ୍ଚଳର ଶିଳ୍ପ ଗତିକୁ ଏକ ପ୍ରମୁଖ ପ୍ରୋତ୍ସାହନ ପ୍ରଦାନ କରିବ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ରଘୁନାଥପାଲିର ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ, ଶିଳ୍ପ, ଗୃହ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଶ୍ରୀ ହେମନ୍ତ ଶର୍ମା, ଓଇଜ୍ ଅଧ୍ୟକ୍ଷ, ୟୁଓଓର ପ୍ରତିନିଧି, ନୀତି ନିର୍ଦ୍ଧାରକ, ଉଦ୍ୟୋଗୀ, ଷ୍ଟାର୍ଟଅପ୍ ପ୍ରତିଷ୍ଠାତା, ମହିଳା ଉଦ୍ୟୋଗୀ ଏବଂ ବରିଷ୍ଠ ସରକାରୀ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସମାବେଶକୁ ସମ୍ବୋଧିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏଣ୍ଟରପ୍ରାଇଜ୍ ଓଡ଼ିଶାର ରୌପ୍ୟ ଜୟନ୍ତୀ ସଂସ୍କରଣ ଆମ ପାଇଁ ଚିନ୍ତା କରିବାର ଏକ ନୂତନ ଉପାୟ, ଏକ ମାନସିକତା ଯେଉଁଠାରେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଶ୍ରେଷ୍ଠ ହେବାକୁ ଆକାଂକ୍ଷା କରୁ। ଆମେ ଶ୍ରେଷ୍ଠ ହେବୁ ଏବଂ ଆମେ ଶ୍ରେଷ୍ଠଙ୍କ ସହିତ ପ୍ରତିଯୋଗିତା କରିବୁ। ଏହି ଆତ୍ମବିଶ୍ୱାସ ସହିତ ଆମେ ଆଗକୁ ବଢ଼ୁଛୁ। ଚଳିତ ବର୍ଷର କାର୍ଯ୍ୟକ୍ରମର ବିଷୟବସ୍ତୁ ସମ୍ପର୍କରେ ଉଲ୍ଲେଖ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ବର୍ଷର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଓଡ଼ିଶା ରହିବା, କାମ କରିବା ଏବଂ ବ୍ୟବସାୟ କରିବା ପାଇଁ ସର୍ବୋତ୍ତମ ସ୍ଥାନ। ଏହା ସହିତ ସୁନିଶ୍ଚିତ କରିବା ଯେ ଆମ ଯୁବପିଢ଼ିଙ୍କୁ ଆଉ ଚାକିରି ପାଇଁ ଦେଶାନ୍ତର କରିବାକୁ ପଡ଼ିବ ନାହିଁ, ସୁଯୋଗ ସେମାନଙ୍କ ଦ୍ୱାରଦେଶରେ ଆସିବ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।